କୋରାପୁଟରେ ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। କୋରାପୁଟ ପୋଲିସ ପ୍ୟାରେଡ ପଡ଼ିଆଠାରେ ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ ସେବା ପାଇଁ ଓଏସ୍ଏପି ତୃତୀୟ ବାଟାଲିୟନର ବି. ଶ୍ରୀନିବାସ ରେଡ୍ଡୀ, ପ୍ରଦୀପ ଚନ୍ଦ୍ର ସିଂ, ବିଜୟ କେତନ ହନ୍ତାଲ ଓ ରମାକାନ୍ତ ବେହେରା, ସପ୍ତମ ସ୍ବତନ୍ତ୍ର ଆଇଆରବିଏନ୍ର ଦୟାସେନ ଖ୍ରୀଷ୍ଟିଆନ, ବିରଞ୍ଚି ନାରାୟଣ ପରିଡା ଓ ଗିରିଧାରୀ ମହାଳିକ, ଜିଲ୍ଲା ପୋଲିସର କରୁଣାକର ଶବର, ରାମଚନ୍ଦ୍ର ମାଡକାମୀ, ରତ୍ନାକର ରଥ, କମଳ ଲୋଚନ ଖିଲ, ଲଳିତ କୁମାର ବିଶ୍ବାଳ ଏବଂ ମୋହନ ନାଗ ପ୍ରମୁଖଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଓଡ଼ିଶା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତାକୁ ଡିଆଇଜି ଶ୍ରୀ ମୀନା ପାଠ କରିଥିଲେ। ନୂତନ ଆହ୍ୱାନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ସେ ଉପସ୍ଥିତ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କୋରାପୁଟ ଏସ୍ପି ଅଭିନବ ସୋନକରଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସର୍ବପ୍ରଥମ ମୁଁ ଆପଣ ସମସ୍ତମାନଙ୍କୁ, ଆପଣମାନଙ୍କର ମାଧ୍ୟମରୁ ସମସ୍ତ ଓଡ଼ିଶାବାସୀ, ଜିଲ୍ଲାବାସୀମାନଙ୍କୁ ପବିତ୍ର ଉତ୍କଳ ଦିବସ और ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରର ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶା ପୋଲିସ ବିଗତ 89 ବର୍ଷ ଭିତରେ ବହୁ କ୍ଷେତ୍ରରେ ବହୁ ସଫଳତା ମଧ୍ୟ ଅର୍ଜିତ କରିଛନ୍ତି। ଆପଣ ସେ ସଫଳତାର ମଧ୍ୟ ସାକ୍ଷୀ ରହି ଆସିଛି। ଚାହେ ସେ ଆଇନ ଶୃଙ୍ଖଳା ହଉ ୟା ଅପରାଧ ନିୟନ୍ତ୍ରଣ ହଉ, ଟ୍ରାଫିକ୍ ପରିଚାଳନା ହଉ, ଭିଡ଼ ନିୟନ୍ତ୍ରଣ ହଉ ୟା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ମଧ୍ୟ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ବିଭିନ୍ନ ସମୟରେ ଆସିଥିବା ସାଇକ୍ଲୋନ୍ କିମ୍ବା କରୋନା ର ଯେଉଁ ମହାମାରୀ ଥିଲା, ସେତେବେଳେ ପୋଲିସର ଭୂମିକା, ପୋଲିସର ଯୋଗଦାନକୁ ଆପଣମାନେ ନିଜେ ମଧ୍ୟ ଦେଖିଛନ୍ତି। ତ ସେ ସଫଳତା ଉପରେ ଆମେ ସମସ୍ତମାନଙ୍କୁ ଗର୍ବ। और ବିଗତ ବର୍ଷ ଭିତରେ ପୋଲିସ ଯେଉଁଭଳି ଭାବରେ ଲୋକଙ୍କର ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ପ୍ରତି ସେ ସମ୍ବେଦନଶୀଳ ହେଇଛନ୍ତି ଆଉ ଲୋକ ତାକୁ ଯେଉଁ ଭଲ ପାଇବା ବିଗତ ବର୍ଷ ଭିତରେ ଯେଉଁ ଦେଇଛନ୍ତି, ସେ ମଧ୍ୟ ଆମମାନଙ୍କର ପାଇଁ ଗୋଟେ ସଫଳତାର ବିଷୟ। ତା ବ୍ୟତୀତ ଯେଉଁ ମୁଖ୍ୟ ଆମର ମାଓ ଦମନ କ୍ଷେତ୍ରରେ ବି ମଧ୍ୟ ଓଡ଼ିଶା ପୋଲିସ ସାରା ଦେଶରେ ସୁନାମ କରିଛନ୍ତି और ଅଲଗା ରାଜ୍ୟ ମଧ୍ୟ ଓଡ଼ିଶା ପୋଲିସର ସଫଳତାକୁ ମଧ୍ୟ ସେମାନେ ମଧ୍ୟ ତାର ପାଇଁ ବହୁତ ପ୍ରଶଂସା କରୁଛନ୍ତି। ଆମେ ଆଜିର ଦିନ ସେ ସଫଳତାକୁ ମନ ପକାଇବା ସାଙ୍ଗେ ସାଙ୍ଗେ ସେ ସଫଳତା ପାଇଁ ବହୁତ ଅଫିସର୍ସ, ବହୁତ ଯବାନମାନେ ମଧ୍ୟ ନିଜ ନିଜର ଡେଡିକେସନ୍, ସିନସିୟରିଟି ସାଙ୍ଗରେ କାମ କରିଛନ୍ତି। କେବଳ କାମ ହିଁ କରିନାହାନ୍ତି, ନିଜର ପ୍ରାଣ ବି ମଧ୍ୟ ହରାଇଛନ୍ତି, ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ସେମାନଙ୍କୁ ବି ମଧ୍ୟ ଆଜିର ଦିନ ଆମେ ନମନ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ସେମାନଙ୍କ ଠାରୁ ଆମେ ପ୍ରେରଣା ନେଉଛୁ। ଆଜିର ଦିନ ଆମେ ସେମାନଙ୍କୁ ମନ ପକାଇବା ସାଙ୍ଗେ ସାଙ୍ଗେ, ଆମର ଆଚିଭମେଣ୍ଟକୁ ମନ ପକାଇବା ସାଙ୍ଗେ ସାଙ୍ଗେ ଆଗାମୀ ଯେଉଁ ଚ୍ୟାଲେଞ୍ଜ ଆମ ସମ୍ମୁଖ ଯେଉଁ ରହିଛି, ତାର ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ ରହିବା, ସେ ନିଷ୍ପତ୍ତି ମଧ୍ୟ ଆମେ ଆଜି ନେଉଛୁ।